ଶ୍ରାବଣ ମାସ ସୋମବାରରେ ଏହିପରି କଦଳୀ ଭଜାଟିଏ କରି ଖାଆନ୍ତୁ। ବିନା ପିଆଜ ରସୁଣରେ ମୁଁ ଏଇ ତିଆରି କରିଛି ଏ କଦଳୀ ଭଜାଟି। ନମସ୍କାର, ଆମ ରୋଷେଇ ଘର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୋର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ବିନା ପିଆଜ ରସୁଣରେ ମୁଁ ଏହାକୁ ପ୍ରସ୍ତୁତ କରିଛି। ଯଦି ମୋର ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦି ନୂଆ କରି ମୋର ଏ ଭିଡ଼ିଓ ଦେଖୁଛନ୍ତି। ତାହେଲେ ଆସନ୍ତୁ ତିଆରି କରିବା। ଏଠି ମୁଁ ଦୁଇଟି କଞ୍ଚା କଦଳୀକୁ ନେଇଯାଇଛି, ଭଲ ଭାବେ ଧୋଇକି ସଫା କରିକି ମୁଁ ରଖିଦେଇଛି ଏଠି। ଏହାକୁ ଛୋଟ ଛୋଟ ଖଣ୍ଡ କରି କାଟିବା। ଦେଖନ୍ତୁ, ଏହିପରି ଭାବରେ ମୁଁ ଛୋଟ ଛୋଟ କରି କାଟି ଦେଇଛି କଦଳୀ ଗୁଡ଼ିକୁ। ବର୍ତ୍ତମାନ ଏହାକୁ ଆମେ ହଳଦୀ ପାଣିରେ ପକାଇବା। କଞ୍ଚା କଦଳୀକୁ କାଟିକି ରଖିଲେ କଳା ପଡ଼ିଯାଏ, ସେଥିପାଇଁ ତାକୁ ହଳଦୀ ପାଣିରେ ପକାଇବାକୁ ପଡ଼େ। ଗରମ ଗରମ ଅରୁଆ ଭାତ ସହିତ ଡାଲମା ଥିବ, ତା ସହିତ ଏଇ କଦଳୀ ଭଜାଟି ଥିବ, ଖାଇବା ଆମର ବେଶ ଭଲ ଭାବରେ ଖାଇ ହେଇଯିବ। ବର୍ତ୍ତମାନ ଗ୍ୟାସର ଫ୍ଲେମ୍ ଅନ୍ କରି ମୁଁ କଡ଼େଇ ବସାଇ ଦେଇଥିଲି। ସେଥିରେ 2 ଚାମଚ ତେଲ ମୁଁ ପକାଇ ଦେଇଥିଲି। ତେଲ ଆମର ଗରମ ହୋଇ ଆସିଲାଣି। ଚାଲନ୍ତୁ ସେଥିରେ 1 ଚାମଚ ଜିରା ପକାଇବା ଓ 4ଟି ଶୁଖିଲା ଲଙ୍କାକୁ ମୁଁ ରଖିଥିଲି, ତାକୁ ମଧ୍ୟ ଏଥିରେ ପକାଇବା। ଭଲ ଭାବେ ଭାଜି ହୋଇଗଲା ପରେ ଆମେ ସେଥିରେ ଯେଉଁ କାଟିକି ରଖିଥିଲେ କଦଳୀ ଗୁଡ଼ାକ, ହଳଦୀ ପାଣିରେ ଧୋଇକି ରଖିଥିଲେ, ସେଇଗୁଡ଼ିକୁ ଦବା। ଦେଇକି ଭଲ ଭାବେ ମିଶାଇବା। ବର୍ତ୍ତମାନ କଡ଼େଇରେ ଯେଉଁ କଦଳୀ ଗୁଡ଼ିକ ପଡ଼ିଛି, ତାକୁ ଭଲ ଭାବେ ମିଶାଇବା। ମିଶାଇ ସାରିଲା ପରେ ସେଥିରେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଏହିପରି ଭାବରେ କଦଳୀ ଭଜାଟିକୁ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। କିଛି ମସଲାର ପ୍ରୟୋଗ କରନ୍ତୁନି, କିଛି ବି ଭଲ ଲାଗିବନି। ସବୁବେଳେ ତ ମସଲା ଆମେ ଖାଉଛେ, କିନ୍ତୁ ବିନା ମସଲାରେ ବେଳେବେଳେ ଖାଇଲେ ଭଲ ଲାଗେ। ଲୁଣ ଆଉ ହଳଦୀ ଆମର ଦେଇ ସାରିଲା ପରେ କଦଳୀ ଗୁଡ଼ିକୁ ଭଲ ଭାବରେ ମିଶାଇ ଦେବା। ଭଲ ଭାବରେ ମିଶିଗଲା ପରେ ଆମେ ସେଥିରେ କ'ଣ କରିବା, ଅଳ୍ପ ପାଣି ଟିକେ ଆଡ଼୍ କରିବା, ନହେଲେ କାଳେ ତଳୁ ଲାଗିଯିବ ଆମର କଦଳୀ। ସେଥିପାଇଁ ଆମେ ପାଣି ଅଳ୍ପ ଆଡ଼୍ କରି ତାକୁ ଗୋଟିଏ ଢାଙ୍କୁଣୀ ସାହାଯ୍ୟରେ 5 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବା। 5 ମିନିଟ୍ ହୋଇଗଲାଣି। ଏବେ ଦେଖିବା ଆମର କଦଳୀ ଭଲ ଭାବେ ସିଝି ଯାଇଛି। ଅଳ୍ପ ଟିକେ ଟିକେ ପାଣି ଅଛି। ଆମେ ଗ୍ୟାସର ଫ୍ଲେମ୍କୁ ହାଇ କରିଦେବା, ଯାହାଫଳରେ ପାଣି ଗୁଡ଼ିକ ଶୁଖିଯିବ। ଢାଙ୍କୁଣୀ ଖୋଲି ଦେଖିବା। ବର୍ତ୍ତମାନ ଆମର କଦଳୀ ଭଜା ହୋଇ ଆସିଲାଣି। କଦଳୀ ଭଜା ହେଇ ଆସିଲା ବେଳକୁ ଆମେ ଜିରା ଲଙ୍କାଗୁଣ୍ଡ ମୁଁ ରଖିଥିଲି, ସେଇଥିରୁ 1 ଚାମଚ ଆମେ ଏଥିରେ ଆଡ଼୍ କରିବା। ଜିରା ଲଙ୍କାଗୁଣ୍ଡ ଦେଇସାରିଲା ପରେ ଆମେ ଭଲ ଭାବେ ମିଶାଇବା କଦଳୀ ଗୁଡ଼ିକୁ। ବର୍ତ୍ତମାନ ଆମର ଦେଖନ୍ତୁ ପ୍ରସ୍ତୁତ ହୋଇଗଲା ବିନା ପିଆଜ ରସୁଣର କଦଳୀ ଭଜା। ଥରେ କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ, ବହୁତ ସ୍ୱାଦିଷ୍ଟ ଲାଗିବ।